ଆସନ୍ତା 29 ତାରିଖରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ପାରାଦୀପରେ ଲୋକେ ମତ ସାବ୍ୟସ୍ତ କରିବେ। ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକେ ଆଶାୟୀ ଥିବାବେଳେ ଷଣ୍ଢକୁଦ ବସ୍ତିରେ ଭୋଟରଙ୍କ ମୁଡ୍ ପରଖିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ।
ଆସନ୍ତା 29 ତାରିଖରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଭୋଟରମାନେ କରିବେ ମତ ସାବ୍ୟସ୍ତ। ସେଥିପାଇଁ ପ୍ରାର୍ଥୀମାନେ, ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜର ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ଯେ ଭୋଟରମାନଙ୍କର ମୁଡ୍ କେମିତି ରହିଛି। ସେଥିପାଇଁ ଆମେ ପହଞ୍ଚିଛୁ ପାରାଦୀପର ଷଣ୍ଢକୁଦ ବସ୍ତି। ପାରାଦୀପର ବିଭିନ୍ନ ବସ୍ତିମାନଙ୍କ ଭିତରେ ଏକ ପ୍ରମୁଖ ବସ୍ତି, ଯେଉଁଠି ଭୋଟରଙ୍କ ସଂଖ୍ୟା ପ୍ରାୟ 5ରୁ 6 ହଜାର ହେବ। ସେମାନଙ୍କର ମୁଡ୍ କ'ଣ ଅଛି ପରଖିବା। କ'ଣ କହିବେ, ନିର୍ବାଚନ ମୁଣ୍ଡ ଉପରେ ଆଉ ମାତ୍ର 4-5 ଦିନ ବାକି। ଆପଣଙ୍କ ପାଖରେ ନିର୍ବାଚନ ବାରମ୍ବାର ଆସୁଛି ଯାଉଛି, ପ୍ରାର୍ଥୀମାନେ ଆସୁଛନ୍ତି ଯାଉଛନ୍ତି। ଆପଣଙ୍କର ସମସ୍ୟା କେତେ ଦୂର ସମାଧାନ ହେଇଛି? ଏଥର ଆପଣମାନେ କେମିତି, କାହା ଉପରେ କେମିତି ସନ୍ତୁଷ୍ଟ ଅଛନ୍ତି, କେମିତି କ'ଣ ପ୍ରାର୍ଥୀ ଚୟନ କରିବେ, ସେ ସମ୍ପର୍କରେ କ'ଣ କହିବେ?
ଆମେ ବର୍ତ୍ତମାନ ପ୍ରାର୍ଥୀ ଚେଞ୍ଜ କରିବା ପାଇଁ ଚାହୁଁଛୁ। ଆମେ ବହୁତ ଦେଖି ସାରିଲୁଣୁ, କୌଣସି ପରିବର୍ତ୍ତନ ହେଇନି। ସବୁବେଳେ ପ୍ରତିଶ୍ରୁତି ଦେଇକି ଯାଉ ଆସୁଛନ୍ତି, ଭୋଟ ପାଇଲା ପରେ ଯାଇ ସେ କୁଆଡ଼େ ଯାଉଛନ୍ତି ତାଙ୍କ ପତ୍ତା ବି ମିଳୁନି। କିନ୍ତୁ ଏବେ ଆମେ ସ୍ୱଇଚ୍ଛାରେ ଆମେ ପ୍ରାର୍ଥୀ ପରିବର୍ତ୍ତନ କରିବୁ।
ସମସ୍ୟା ତ ଷଣ୍ଢକୁଦର ବହୁତ ଦିନ, ଦୀର୍ଘ 19 ବର୍ଷ 20 ବର୍ଷ ଶାସନ ଚାଲିଛି। ଷଣ୍ଢକୁଦର ସମସ୍ୟା ବର୍ତ୍ତମାନ କିଛି ସମାଧାନ ହେଇପାରୁନି। ପ୍ଲସ୍ ଏଠି ଆମର ପାଣି ଫାଣି ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା ମଧ୍ୟ ଆସିଛି, ତା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇପାରିନାହିଁ।
ପାରାଦ୍ୱୀପରେ ଭୋଟର କହିଲେ ଷଣ୍ଢକୁଦକୁ ବୁଝାଏ। ବର୍ତ୍ତମାନ ଭୋଟର ସଂଖ୍ୟା ପାରାଦ୍ୱୀପରେ ଯେତିକି, ଷଣ୍ଢକୁଦରେ ସେତିକି। ଷଣ୍ଢକୁଦର ମୌଳିକ ସୁବିଧା କିଛି ନାହିଁ। ଏଠି 19 ବର୍ଷ ବିଜେଡ଼ି ଶାସନ କଲା ପରେ ଆମର ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ କି ଡ୍ରେନେଜ୍ ସଫା ବି ନାହିଁ, ବାତ୍ୟାର ଆଶ୍ରୟସ୍ଥଳୀ ବି ନାହିଁ, ଗୋଟେ ମେଡ଼ିକାଲ ବି ନାହିଁ। ଗୋଟେ ମାନେ ଆମର ଷଣ୍ଢକୁଦରେ ବହୁତ ଲୋକ ମାନେ ପଶୁପାଳକ, ତାଙ୍କ ପାଇଁ ଗୋଟେ ମେଡ଼ିକାଲ ବି ଇଏ କିଛି ନାହିଁ।
ଷଣ୍ଢକୁଦୁ ପାରାଦ୍ୱୀପରେ ଯେତେ ପ୍ରକାର ବସ୍ତି ଅଛି, ସବୁଠାରୁ ବଡ଼ ବସ୍ତି ହେଲା ଷଣ୍ଢକୁଦୁ, ଯେଉଁଠିକି 10ରୁ 12 ହଜାର ଲୋକମାନେ ବାସ କରୁଛନ୍ତି। ତା ଦେହରୁ 6ରୁ 7 ହଜାର ମାନେ ପର୍ଟିକୁଲାର ଭୋଟର ଅଛନ୍ତି। କିନ୍ତୁ ଷଣ୍ଢକୁଦରେ ଯେଉଁ ଭୋଟରମାନେ ଅଛନ୍ତି, ଯେଉଁ ଲୋକମାନେ ଏଠି ବାସ କରୁଛନ୍ତି, ସମ୍ପୂର୍ଣ୍ଣ ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ଅଛନ୍ତି।
ବହୁ ମୌଳିକ ସମସ୍ୟା ଯେମିତି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଜଳ ପରିମଳ, ପାନୀୟ ଜଳ, ବିଭିନ୍ନ ସମସ୍ୟା ଏ ପର୍ଯ୍ୟନ୍ତ ମୌଳିକ ସମସ୍ୟାର ସମାଧାନ ହୋଇପାରେ ନାହିଁ ବୋଲି ଭୋଟରମାନଙ୍କର ମତ। ପାରାଦୀପର ଷଣ୍ଢକୁଦରୁ ରମାକାନ୍ତ ନାୟକ, OTV।